ହାଇ ଫ୍ରେଣ୍ଡସ୍, ମୁଁ ଟିପୁନ ଏବଂ ଆପଣଙ୍କୁ ସ୍ୱାଗତ କରୁଛି ମୋର Tech Tips with Tipun YouTube ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ଆପ୍ସ, ଯାହାକି ଆପଣ ଏଥିରେ +2ର ସାଇନ୍ସ ହଉ, ଆର୍ଟ୍ସ ହଉ କିମ୍ବା କମର୍ସ, ଯେକୌଣସି ଆପଣ ବହି ପଢ଼ିପାରିବେ। ଏଇ ଆପ୍ ସାହାଯ୍ୟରେ ଆପଣଙ୍କୁ ବହି କିଣିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ସବୁ ପ୍ରକାରର ବହି ପାଇପାରିବେ। କେମିତି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯଦି ଆପଣ ମାନେ ପଇସା ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଆପ୍ସ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ମୁଁ ଆପଣ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣ ସେୟାକୁ ଡିସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼ କରିନେବେ ଆପ୍ସଟି। ତାହେଲେ ମୁଁ ଆପ୍ସଟି ଓପନ୍ କରିଦେଉଛି। ଦେଖନ୍ତୁ, ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ମୁଁ କେମିତି ଏମିତି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ଦେଇଛି ସାଇନ୍ସ, ଆର୍ଟ୍ସ, କମର୍ସ। ଏଠି ଆପଣଙ୍କର ମାନେ +2ର ସବୁ ପ୍ରକାର। ଦେଖନ୍ତୁ, ସାଇନ୍ସ ଉପରେ କ୍ଲିକ୍ କଲି, ଦେଖନ୍ତୁ କେମିଷ୍ଟ୍ରିର ପାର୍ଟ 1, ଯାହାକି ଆପଣଙ୍କର ଆଉ +2 ଫାର୍ଷ୍ଟ ଇୟର୍ର ବହି। ଏଠି chemistry, geology, English, biology, IT, ଏସବୁ ହେଉଛି +2 ଫାର୍ଷ୍ଟ ଇୟର୍ର ବହି ଗୁଡ଼ାକ। ଅବଶ୍ୟ ଚାହିଁବେ ଯଦି ଆପଣ ସେକେଣ୍ଡ ଇୟର୍ ମଧ୍ୟ। ଦେଖନ୍ତୁ, ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଜିଓଲୋଜି ପାର୍ଟ 2, ଯାହାକି ଆପଣଙ୍କୁ +2 ସେକେଣ୍ଡ ଇୟର୍ର ଜିଓଲୋଜି। ଦେଖନ୍ତୁ, ମ୍ୟାଥମେଟିକ୍ସ, ଇଂଲିଶ, ସାହିତ୍ୟ ଜ୍ୟୋତି ପାର୍ଟ 2 ଆଉ ଆପଣଙ୍କର ଇଂଲିଶ ପାର୍ଟ 3। ଏଇକି ଦେଖନ୍ତୁ, ଏବେ ଆପଣ ଏଠି ସବୁ ପ୍ରକାରର ବହି ପାରିବେ। ଦେଖନ୍ତୁ, ମୁଁ ଏହାକୁ ଓପେନ୍ କରିଦେଉଛି। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ଟାଇମ୍ ଲୋଡ଼ିଂ ନେଉଛି। ଲୋଡ଼ିଂ ହେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଡ଼୍ ଆସିଯିବ। ଏଡ଼୍କୁ କାଟି ଦିଅନ୍ତୁ, ନହେଲେ କ୍ଲୋଜ୍ ଭିଡ଼ିଓ କରିଦିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ବହିଟା ଆପଣଙ୍କର, ସରି ଫ୍ରେଣ୍ଡସ୍, ଏ ଆପଣଙ୍କୁ ଏଡ଼୍ଟାକୁ ଦେଖିବାକୁ ପଡ଼ିବ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏଇ ଏଡ଼୍ଟି। ଦେଖନ୍ତୁ, ଏଡ଼୍ଟି ମୁଁ ଦେଖିଦେଉଛି ଏବେ। ଦେଖନ୍ତୁ, 14 15 ସେକେଣ୍ଡ ଦେଇଛି। ଏହାକୁ ମୁଁ ଏଟାକୁ ଦେଖି ସାରିଲା ପରେ ଆପଣ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏହାକୁ କାଟି ଦିଅନ୍ତୁ। କାଟିଦେଲା ପରେ ଦେଖନ୍ତୁ, ଆପଣଙ୍କର ବହି କେମିଷ୍ଟ୍ରି ବୁକ୍ ଆସିଯିବ ଏଠି। ଦେଖନ୍ତୁ, ଲୋଡ଼ିଂ ନେଉଛି। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ବହିଟି ଆସିଗଲା। ବହିଟି ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ କେମିତି ବହିଟି ଏଇ କରିବେ ମୁଁ ଆଜି ଶିଖେଇବି। ଦେଖନ୍ତୁ, କେମିଷ୍ଟ୍ରିର ଏଇଟା ଦେଖନ୍ତୁ, +2 ମାନେ +2ର। ଦେଖନ୍ତୁ କେମିତି ଆପଣ ଏହାକୁ ଦେଖିବେ। ଦେଖନ୍ତୁ, ଆପଣ ଯେମିତି ବହିକୁ ଓଲଟାନ୍ତି, ସେଇ ହିସାବରେ ଆପଣଙ୍କୁ ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏମିତି ଓଲଟେଇବାକୁ ପଡ଼ିବ। ସରି ଫ୍ରେଣ୍ଡସ୍, ମୋ ହାତରେ ଟିକେ ପାଣି ହେଇଛି, ଯାହାଫଳରେ ଝାଳ ହେଇଛି, ଯାହାଫଳରେ କି ଆପଣଙ୍କୁ ଟିକେ ଏଇ କହିଲା। ଦେଖନ୍ତୁ, ଆପଣଙ୍କର ବହିଟି ଉଲଟିଗଲା। ଦେଖନ୍ତୁ, ଚାହିଁଲେ ଏହାକୁ ଆପଣ ପ୍ରଥମ ପଢ଼ିପାରିବେ। ଦେଖନ୍ତୁ, ମାନେ ଜୁମ୍ କରିପାରିବେ। ଜୁମ୍ କରିକି ଆପଣ ପଢ଼ିପାରିବେ, ପୁରା ଆପଣଙ୍କ ବହି ଭଳିଆ ଡିଟୋ। ଓକେ, ଏହା ଦେଖି ସାରିଲା ପରେ ଏହାକୁ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯଦି ଆର୍ଟ୍ସ ନେଇଥିବେ, ତାହେଲେ ଆର୍ଟ୍ସକୁ ଖୋଲି ନିଅନ୍ତୁ। ଖୋଲି ନେଲା ପରେ ଦେଖନ୍ତୁ, ଇଂଲିଶ ପାର୍ଟ 1, ପାର୍ଟ 2, ଆପଣ ସାହିତ୍ୟ ଜ୍ୟୋତି ପାର୍ଟ 1, ପାର୍ଟ 2, ଯାହାକି ଆପଣଙ୍କ ମାନେ ସେକେଣ୍ଡ ଇୟର୍ ପାଠ ଏବଂ ଫାର୍ଷ୍ଟ ଇୟର୍ ପାଠ ଦେଇଦେଇଛି ଏଠି। ଦେଖନ୍ତୁ, ସାହିତ୍ୟ ଦୀପ୍ତି କହିଲେ ଏଇଟା ହେଉଛି ଆପଣଙ୍କର ଅଲଗା ଏଇଟା, କିନ୍ତୁ ଆପଣଙ୍କ ସାହିତ୍ୟ ଜ୍ୟୋତି ଖୋଲିଲେ ପାର୍ଟ 1ଟା ଖୋଲି ନେବା, ଯାହାକି ଆପଣଙ୍କୁ ଏଠି +2 ଫାର୍ଷ୍ଟ ଇୟର୍ର ବହିଟି ଏଇଠି। ଆପଣ ଚାହିଁବେ ଏହାକୁ ମଧ୍ୟ ଆପଣଙ୍କ ବହି ଭଳିଆ ୟୁଜ୍ କରିପାରିବେ, ଜୁମ୍ କରିପାରିବେ, ଜୁମ୍ ଇନ୍ କରିପାରିବେ। ଓକେ, ତାପରେ ଯଦି ଆପଣଙ୍କୁ ଦେଖନ୍ତୁ, ଏଠି ରାଜନୀତି ବିଜ୍ଞାନ, ସାଂସ୍କ୍ରିଟ ପ୍ରଭା, ଲଜିକ୍। ଦେଖନ୍ତୁ, ଲଜିକ୍ ଉପରେ ଦେଖନ୍ତୁ, ଲଜିକ୍ ହେଉଛି ଇଂଲିଶରେ, କିନ୍ତୁ ଆପଣ ଚାହିଁବେ ଯଦି ଆପଣଙ୍କର ଅସ୍ତ୍ର ଶାସ୍ତ୍ର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏ ଲଜିକ୍ଟି ଓଡ଼ିଆରେ ପଢ଼ିପାରିବେ। ଦେଖନ୍ତୁ କେମିତି ମୁଁ ଏହାକୁ ଲୋଡ଼ିଂ ନେଉଛି। ଏବେ ମୁଁ ଏହାକୁ କେମିତି ବହି ଭଳିଆ ସ୍ଲାଇଡ୍ କରିବି। ଆପଣ ଯଦି ସ୍ଲାଇଡ୍ କରିକି ମଧ୍ୟ ଦେଖନ୍ତୁ, ଅସ୍ତ୍ରଶାସ୍ତ୍ର ଦେଖନ୍ତୁ, ସ୍ଲାଇଡ୍ କରିକି ଆପଣ ଜୁମ୍ କରିକି ମଧ୍ୟ ଏଠାରେ ଦେଖିପାରିବେ। ଦେଖନ୍ତୁ, ଏଇ ବହି ମାନେ ଏଇଟାକୁ ତିଆରି ହେବା ବାଲା ଦେଖନ୍ତୁ କେମିତି ମାନେ କେତେ ମେହନତ କରିକି ସେ ଏହାକୁ ସ୍କାନିଂ ମାରିକି ତାପରେ ଏହାକୁ ଅପଲୋଡ଼ କରିଛି, ମାନେ ଯାହାକି ଆପଣଙ୍କୁ ସୁବିଧା ହେବା ପାଇଁ, ମାନେ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଗୋଟିଏ ଖୁସିର ଖବର ଯେ ସେ ଆପଣଙ୍କ ପାଇଁ ଗୋଟିଏ ଯୋଗାଇ ଦେଇଛନ୍ତି ଆପ୍ସ, ଯାହାକି ଆପଣ ବିନା ବହି କିଣିକି ମଧ୍ୟ ଆପଣ ଏଠି ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। ଓକେ, ଦେଖନ୍ତୁ, ଏହାକୁ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଯଦି ଆପଣ କମର୍ସ ନେଇଥିବେ, ତାହେଲେ କମର୍ସ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ପାଠ ଦେଖନ୍ତୁ, ଇଂଲିଶ ପାର୍ଟ 1, ପାର୍ଟ 2, ସାହିତ୍ୟ, ଏଠି ଆକାଉଣ୍ଟାନ୍ସି ପାର୍ଟ 1 ହେଉଛି, କଷ୍ଟ ଆକାଉଣ୍ଟିଂ ପାର୍ଟ 2। ଯଦି ଆପଣଙ୍କର ସବୁ ପ୍ରକାର ଏଠି ମଧ୍ୟ ସବୁ ପ୍ରକାର ବୁକ୍ ଦେଇଦେଇଛି, ଆପଣ ଏହାକୁ ପଢ଼ିକି ଆପଣଙ୍କର ଯଦି ମାନେ ପଇସା କିଣିବାକୁ, ମାନେ ବହି କିଣିବାକୁ ପଇସା ନାହିଁ, ତାହେଲେ ଆପଣ ମଧ୍ୟ ଏଠିରେ ସବୁ +2 ସାଇନ୍ସ, ଆର୍ଟ୍ସ ପର୍ଯ୍ୟନ୍ତ ଆପଣ ଏଠି ପଢ଼ିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ମାନେ ଫଟୋ ମୋର ଲୋଗୋ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦୁଇ ପାଖରେ ଯଦି ଆପଣ ଆଗରୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଆମର ଦୁଇ ପାଖରେ ଦୁଇଟି ଭିଡ଼ିଓ ଅଛି, ଆପଣ ଯେକୌଣସି ଭିଡ଼ିଓକୁ ବାଛିକି ଦେଖିପାରିବେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye friends.